ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ ଏଇଟା ତ ମାନେ ବାତ୍ୟା ହେବାର ଅଛି। କେଉଁ ବାତ୍ୟା, କି ବାତ୍ୟା? ଧାନ ହଁ ଦାନ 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 ନା ଦାନା, ଏମିତି କ'ଣ ଗୋଟେ ବାତ୍ୟାର ନାଁ, ମୁଁ ଜାଣିନାହିଁ ଠିକ୍ସେରେ। ଦାନା ବୋଧେ ସେ ହେବାର ଅଛି, କିନ୍ତୁ କ'ଣ କିଛି ତ ଜଣାଉନି। କହିଥିଲେ 5ଟା ବେଳୁ ବର୍ଷା ଷ୍ଟାର୍ଟ ହେଇଯିବ, ବାତ୍ୟା ଷ୍ଟାର୍ଟ ହେଇଯିବ, ପବନ ପୁରା 120 କିମିରେ ପୁରା ବେଗରେ ପୁରା ଜୋରରେ ହେବ, କିନ୍ତୁ କାହିଁ ଖାଲି ଘଡ଼ଘଡ଼ି ମାରୁଛି, ବର୍ଷା ବାତ୍ୟା ଭଳିଆ ଜଣାଯାଉନି। ଇଏ ଆମର ତ ଏଠି ବର୍ଷା ଭଳିଆ ହିଁ ଜଣାଯାଉଛି, କୁଆଡ଼େ କିଛି ନାହିଁ। ବାତ୍ୟା ଆସୁ ଆସୁ ତାର ତେଲ ସରିଗଲା, ଆଉ କୁଆଡ଼େ ହେବ? ବାତ୍ୟା ହେବନି ମୋତେ ଯାହା ଲାଗିଲା। ଆଉ ବାତ୍ୟା ହେବ ବୋଲି ମୁଁ ଏଠି ସବୁ ଖାଇଛି, କିଛି ନାହିଁ। ଏଠି ସବୁ କିଛି ନାହିଁ, ସବୁ ଜିନିଷପତ୍ର ସବୁ ଖାଲି। ସେ ଏତେ ଜୋର କହିଲା ସବୁ ମାନେ ଉଠି ଗାଠି ଯେମିତି ଦେବ, କିଛି ନାହିଁ ଭାଇ, କ'ଣ କିଛି ନାହିଁ। ଏଠି ସବୁ ମୋର ସବୁ ଖାଲି ହେଇଯାଇଛି, ପ୍ଲଗ୍ ମ୍ଲଗ୍ ସବୁ କଢ଼ା ହେଇଯାଇଛି ମୋର। ଆଉ ଏଠି ଆମର ସବୁ ଯାକ ଅଛନ୍ତି। ପାଣି ସଫା କରିଦେଇଥିଲି ଆଜି, ଆରେ ବି ସଫା କରିଦେଇଥିଲି। ଆଉ ଏଠି ସବୁ ଯାକ ଅଛନ୍ତି ତଳେ। ତଳେ କି କି ମାଛ ଅଛି ମୁଁ ଦେଖେଇ ଦେଉଛି। ଦେଖ ସାଙ୍ଗମାନେ, ଏଇଠି ଅଛି ଆମର ମଲି ଫିସ୍। ଆଣିଛି 5ଟା ଖଣ୍ଡେ ଆଣିଥିଲି ତ, 7ଟା ଖଣ୍ଡେ ଆଣିଥିଲି, କିନ୍ତୁ ବ୍ଲାକ୍ ଆଣିଥିଲି 3ଟା, ପାଣ୍ଡା ମଲି ଫିସ୍ 2ଟା, ହ୍ୱାଇଟ୍ କଲର୍ ଗୋଟେ, ରେଡ଼୍ କଲର୍ ଗୋଟେ। ରେଡ଼୍ କଲର୍ ମରିଗଲା, ବ୍ଲାକ୍ କଲର୍ ବି ଗୋଟେ ମରିଗଲା। ଆଉ ପାଣ୍ଡା ମଲି ଫିସ୍ 2ଟା, ବ୍ଲାକ୍ କଲର୍ 2ଟା, ହ୍ୱାଇଟ୍ କଲର୍ ଗୋଟେ ଅଛି। ଦେଖ, 5ଟାକ ବୁଲୁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ତାଙ୍କ ଛୁଆ, ଖାସ କରି ତାଙ୍କ ଛୁଆ 4ଟା ଅଛି। ମୁଁ ଦୋକାନରୁ ଆଣିଲି, ଦୋକାନରୁ ଆଣିଲା ବେଳେ ମାନେ ଗୋଟେ ବ୍ଲାକ୍ କଲର୍ ମଲି ଫିସ୍ ଛୁଆ ଦେଇଦେଇଥିଲା, ଆଉ ସେ ତ ତା ମା' ମରିଯାଇଥିଲା। ତଥାପି ଆହୁରି ବହୁତ ମାଛ, ମାନେ ଛୋଟ ଛୋଟ ମାଛ ଥିଲେ, କିନ୍ତୁ ସେ ଜମାରୁ 4ଟା ହେଇଥିଲେ। କହିଲେ ନାଇଁ, ଆମେ ରଖିବୁ, ବ୍ରିଡ଼ିଂ କରିବୁ, ବଡ଼ କରିବୁ। ମୁଁ କହିଲି ହଉ, ମୋତେ 4ଟା ଦିଅ, ଆଉ ସବୁ ରଖିଦିଅ। ସେ 4ଟା ମୋତେ ଦେଲେ, ଆଉ ମୁଁ 4ଟା ତାଙ୍କଠୁ ନେଇଯାଇଛି, ରଖିଛି। ମୁଁ ବି ବଡ଼ କରିବାକୁ ଟ୍ରାଏ କରିବି। ଆଉ ଏମାନେ ତ ଅଛନ୍ତି 5ଟା। ଆଉ ତ କିଛି ନୂଆ ମାଛ ଆଣିନାହିଁ। ଏଠି ତ ଆମର ଗୋରାମି ଅଛନ୍ତି ସେଠି ଗୋଟେ, ଏଠି ଗୋଟେ, 2ଟା। ଏଠି ଆମ ବେଟା ଫିସ୍, ଏଠି ଆମର 2ଟାକ। ଏଠି ଆମର ମନି ପ୍ଲାଣ୍ଟ ଗଛ, ଏଠି ଗୋଟେ ମନି ପ୍ଲାଣ୍ଟ ଗଛ ଲାଗିଛି। ଏଠି ଆମର ଗଛ ଅଛି, ଦେଖିଲେ ତ। ଆଉ ମୁଁ ଭାବିଲି ମାନେ 5ଟା 5:30 ବେଳୁ ବର୍ଷା ମାନେ ଜୋର ହେବ, ବାତ୍ୟା ହେବ, ପବନ ହେବ, କିନ୍ତୁ ମାନେ ମୋତେ ଜଣାଯାଉଛି, କିନ୍ତୁ ବାତ୍ୟା କ'ଣ ବାତ୍ୟା ଏ ଜଣାଯାଉନି। ପୁରା 4ଟା ବାଜିଲେ ପବନ ଜୋର ହେବ, ବର୍ଷା ଜୋର ହେବ, କାହିଁ ଘଡ଼ଘଡ଼ି କିଛି ନାହିଁ, ମାନେ ପବନ ବି ଏତେ ଜୋର ହେଉନି। ଦେଖ କେତେ ପବନ ହେଉଛି, ଆଉ ବର୍ଷା କାହିଁ? ବର୍ଷା ଟୋଟାଲ୍ ବି ନାହିଁ। ଅଳ୍ପ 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 ବର୍ଷା ହେଉଛି, ଆଉ ପବନ ହାଲକା ହାଲକା ଦେଉଛି। ଆମର ଏଠି ଯେମିତି ନର୍ମାଲ୍ ବର୍ଷା ହୁଏ ସେମିତି ହିଁ ହେଉଛି, ଏତେ ବି ଜୋରେ ବର୍ଷା ହେଉନି। ଦେଖାଯାଉ, ଦେଖିବା ରାତିରେ ଯଦି ଜୋରେ ହେଲା ହେଲା, ଜୋରେ ଯଦି ହେଇପାରେ। ସବୁ ତ କହୁଛନ୍ତି ବର୍ଷା ଆଉ ବାତ୍ୟା ପଳେଇଲା, ଆଉ ଆସିବନି। ଦେଖିବା କ'ଣ ହେଉଛି, ରାତି ହଉ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଆଉ ଏଇଟା ତ ମାନେ ପୁରା ସନ୍ଧ୍ୟା ରାତି, ମାନେ ତଥାପି କେତେଟା 6ଟା ବାଜିବାକୁ ଆଇଲାଣି। ଆଉ ଭାଇ କ'ଣ ବାତ୍ୟା ହେଉଛି ନା ନାହିଁ? ବାତ୍ୟାର ନାଁ ହେଲା ଦାନା। ଦାନା ମୋର ଏଇଟା ମନେ ପଡ଼ିଲା, ଦାନା ବୋଲି ମୁଁ ଏଇଟା ଦେଖୁଥିଲି, ଦାନା ନାଁଟା ଠିକ୍ ମନେ, ଦାନା ଧନ ମୁନୁ ଯାହା ମୁଁ ଭାବୁଛି ତାହା କହିଦେଉଛି। ଆଉ ବର୍ଷା କାହିଁ? ବର୍ଷା କ'ଣ ଛାଡ଼ିଗଲାଣି, ଏଇଟା ଲାଇଟ୍ ଆଇଲା ଜଣାଯିବ। ଟୋଟାଲ୍ ବି ନାହିଁ, ପବନ ହେଉଛି ଟିକେ ଟିକେ, କିନ୍ତୁ ବର୍ଷା ପୁରା ଛାଡ଼ିଗଲା। ଏଠି ଆମର ଉପରେ ଛାତ ଉପରେ ପାଣି ପଡ଼ୁଛି। ବର୍ଷା ଟୋଟାଲ୍ ନାହିଁ, ଟିକେ ଟିକେ ପକାଉଛି। ଦେଖିବା ରାତି ଭିତରେ କ'ଣ। ପବନ ତ ହେଉଛି, ହାଲକା ହାଲକା ପବନ ହେଉଛି, କିନ୍ତୁ ଯେତେ ଜୋର କହିଥିଲେ ବର୍ଷା ପବନ ଏତେ ଜୋର ହେବ, ଆକୁ ହେବ ତାକୁ ହେବ, ଭାଇ କିଛି ନାହିଁ। ବର୍ଷା ବି କହିଲେ ବର୍ଷା ତ ନାହିଁ। ଦେଖିବା ରାତି ପର୍ଯ୍ୟନ୍ତ ଦେଖିବା, ରାତିରେ ଯଦି ହେଇପାରେ ଜୋର ହେଇପାରେ। ହଉ ଦେଖାଯାଉ, ରାତି ହଉ ଜଣାଯିବ। ହ୍ୟାଲୋ ସାଙ୍ଗମାନେ, ଏଇଟା ତ କ'ଣ ଭାଇ ବାତ୍ୟା ନାହିଁ, ପୁରା ଛାଡ଼ିଗଲାଣି ବର୍ଷା, ପୁରା ଛାଡ଼ିଗଲାଣି, ପବନ ବି କମିଗଲାଣି। ବର୍ଷା ଏଇଟା ଟିକେ ଟିକେ ହାଲକା ହାଲକା ପକାଉଛି, ପବନ ବି ହାଲକା ହାଲକା ଦେଉଛି। ଦେଖିବା ସକାଳ ପର୍ଯ୍ୟନ୍ତ ଦେଖିବା। କହୁଛନ୍ତି ତ 12ଟା ଭିତରେ, ସକାଳ 12ଟା ମାନେ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ବାତ୍ୟା ଆସିପାରେ। ଦେଖିବା କ'ଣ ହେଉଛି, ସକାଳ ହଉ ଜଣାଯିବ। ମାନେ ପୁଣି ଖାଇବାକୁ ଦେବାର ଅଛି, ଖାଇବାକୁ ଦେଇଦିଏ, ଆପଣ ସାଙ୍ଗରେ ସକାଳ ଦେଖା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ବାତ୍ୟା ତ ହେଲା ନାହିଁ ଆମର ତ ଏଇଠି, ମାନେ ରାତିରେ ଟିକେ ଟିକେ ପକାଉଥିଲା, ତାପରେ ତ ଆଉ ପକେଇ ନାହିଁ। ଏ ଖାଲି ପବନ ହେଉଛି ଜୋରେ, ମାନେ ଜୋରେ କ'ଣ ହାଲକା ହାଲକା ପବନ ହେଉଛି। ବର୍ଷା ତ ନାହିଁ, ଟିକେ ଟିକେ ସକାଳୁ ସକାଳୁ ଟିକେ ଟିକେ ପକାଉଥିଲା, ଏଇଟା ଟୋଟାଲ୍ ନାହିଁ, ବନ୍ଦ କରିଦେଇଛି ପୁରା। ବାତ୍ୟା ଉଡ଼ିଗଲା, ଦାନା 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 ଖାଇଦେଇ ପଳେଇଲା। ବର୍ଷା ତ ଆଉ ଏଇକା ହେଉନାହିଁ, ପୁରା ଆରାମ, ପୁରା ପବନ ଥଣ୍ଡା ଥଣ୍ଡା, କିନ୍ତୁ ପବନ ହେଉଛି। ଆଉ ଏଇଠି ତ ଆମର ସବୁ କଇଁଚ ଗୁଡ଼ା ସବୁ ଥଣ୍ଡା ଲାଗୁଛି ବୋଲି ସବୁ ଯାଉଛନ୍ତି, ସବୁ ଯାକ ଉପରେ ଅଛନ୍ତି 5ଟାକ, ଆଉ ଗୋଟେ ଆ ଭିତରେ ବସିଛି। ଆଉ ଇଏ ତାର ଆର କିଛି ନାହିଁ, ଛାଡ଼, ଆ ଭିତରେ ସେ ତାର ରହିବ, ତାର ଉପରେ ରଖିବା ଜାଗା ହିଁ ନାହିଁ। ଇଏ ତାର ଛୁଆ ମାଛ ଗୁଡ଼ା ଚାରିଟା ତାଙ୍କର ବୁଲୁଛନ୍ତି, ଥଣ୍ଡା ଥଣ୍ଡା ଲାଗୁଛି, ଚାରିଟା ବୁଲୁଛନ୍ତି। ଆଉ ଏଠି ଆମର ବେଟା ଫିସ୍ର ପାଣି ବି ଅସନା ହେଇଗଲାଣି। କ'ଣ ହେଇଛି? ଏଠି ଦୁଇଟା ଅଛନ୍ତି, ଗୋଟେ ଏପଟ ମୁଣ୍ଡ କରୁଛି, ଗୋଟେ ସେପଟ। ଏଇଟା ଖୋଲିଆ, ଟନ୍ ଟନ୍ ଟନ୍। ଗୋଟେ ଅଛି, ଆଉ ଏଠି ଗୋଟେ, ଏଠି ଗୋଟେ, ଦୁଇ, ତିନି, ଏଠି ପଇଛି। ଏଠି ଚାରିଟା ଅଛନ୍ତି। ଆଉ ଗୋଟେ କୋଉଟା? ଆଉ ଗୋଟେ ଭିତରେ ପଇଛି, ଭିତରେ ଭିତରେ ଅଛି, ଧଳାଟା ଭିତରେ ବସିଲା। ଚାଲ, ଏ ଥାନ୍ତୁ। ଆମର ଗୋରାମି କ'ଣ କରୁଛନ୍ତି? ଗୋରାମି ଏଠି ବୁଲୁଛନ୍ତି ଦୁଇଟାକ। ବର୍ଷା ତ ହେଲା ନାହିଁ, ଦେଖିବା ଯଦି ଆଜି ଭିତରେ କହୁଛନ୍ତି ଆଜି ବର୍ଷା ଅଛି ବୋଲି, ଦ୍ୱିପହରେ ଆଡ଼ୁ ବର୍ଷା ଅଛି। ଦେଖିବା କ'ଣ ହେଉଛି, ବର୍ଷା ହେଉଛି ନା ବାତ୍ୟା ହେଉଛି। ବାତ୍ୟା ତ ହେବ ନା, ବାତ୍ୟା ଗଲା, ପଳେଇଲା, ଆଉ ହେବାର ନାହିଁ। ପବନ ଏକା ହେଉଛି, ବର୍ଷା ତ ହେଉନାହିଁ ଟୋଟାଲି। କାଲି ଆଡ଼ୁ ପୁଣି ସ୍କୁଲ ଏକା, ସ୍କୁଲ ଟ୍ୟୁସନ୍ ଏକା ସବୁ ଖୋଲା ହେଇଯିବ। ଆମ ସ୍କୁଲରେ ବି ଲୋକ ସବୁ ଅଛନ୍ତି, ସବୁ ରହିଛନ୍ତି। ବାତ୍ୟା ପାଇଁ ପଳେଇ ଆସିଥିଲେ, କିନ୍ତୁ ବାତ୍ୟା ମାତ୍ୟା କିଛି ନାହିଁ, ସବୁ ଆସି ରହିଥିଲେ। ଆଉ ସକାଳୁ ସକାଳୁ ସବୁ ଚାଲିଲେ। ପବନ ଏକା ତ ହାଲକା ହାଲକା ଦେଉ, ଦେଖିବା କ'ଣ ହେଉଛି। ଆଉ ଟିକେ ଯାଉ, ଦେଖିବା ବର୍ଷା ଏକା ହେଉଛି କି ନାହିଁ। ନହେଲେ ମୁଁ ବାହାରକୁ ଦେଖିବି, ବାହାରୁ ବୁଲିକିନା ଆସିବା କୁଆଡ଼େ କ'ଣ ହେଇଛି ବୋଲି। ହ୍ୟାଲୋ ସାଙ୍ଗମାନେ, ଆଉ ଏକା ତ ପୁରା ରାତି ହେଇଗଲାଣି। ଆଉ ରାତି ହେଇକିନା ବର୍ଷା ବି ପୁରାପୁରି ଛାଡ଼ିଗଲାଣି। ବର୍ଷା ପୁରାପୁରି ଛାଡ଼ି, ଖାଲି ଥଣ୍ଡା ଥଣ୍ଡା ପବନ ଦେଉଛି। ଆହା, ମଜା ଆସୁଛି। ବର୍ଷା ସବୁ ପୁରା ଛାଡ଼ି ଛୁଡ଼ି ପଳେଇଲାଣି, ଦାନା ଦାନା ଖାଇବାକୁ ପଳେଇଲା। ଚલો। ହଁ ସାଙ୍ଗମାନେ, ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋତେ କମେଣ୍ଟ କରି ଜଣାଇବେ ଏ ଭିଡ଼ିଓରେ କ'ଣଟା ଭଲ ଲାଗିଲା। ଆପଣମାନେ ଯଦି ସିଆଡ଼େ ବାତ୍ୟା ହେଇଥିବ, କ'ଣ ହେଇଛି, ମୋତେ କମେଣ୍ଟ କରି ଜଣାଇବେ। ବାଏ।